ସ୍କନ୍ଦ ନବମ ଅଧ୍ୟାୟ, ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ନୃସିଂହଦେବଙ୍କର କ୍ରୋଧ ଉପଶମ ପ୍ରସଙ୍ଗ, ଶ୍ଲୋକ ସଂଖ୍ୟା 41। ଏବଂ ସ୍ୱକର୍ମ ପତିତಂ ଭବବୈତରଣ୍ୟାମନ୍ୟନ୍ୟ ଜନ୍ମ ମରଣାସନ ଭୀତ ଭୀତಂ ପଶ୍ୟଞ୍ଜନಂ ସ୍ୱପର ବିଗ୍ରହ ବୈରମୈତ୍ରಂ ହନ୍ତେତି ପାରଚର ପିପୃହି ମୂଢ଼ମଦ୍ୟ। ଶ୍ଲୋକର ଶବ୍ଦାନୁବାଦ କି ଜୟ। ଶ୍ଲୋକର ଅନୁବାଦ: ହେ ଭଗବାନ, ଆପଣ ସର୍ବଦା ମୃତ୍ୟୁ ନଦୀର ଅପର ପାର୍ଶ୍ୱରେ ଚିନ୍ମୟ ଭାବରେ ଅବସ୍ଥିତ, କିନ୍ତୁ ଆମେ ଆମର ପାପକର୍ମର ଫଳ ଯୋଗୁଁ ଏହି ନଦୀର ଏହି ପାର୍ଶ୍ୱରେ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛୁ। ପ୍ରକୃତ ପକ୍ଷେ ଆମ୍ଭେମାନେ ଏହି ନଦୀରେ ପତିତ ହୋଇ ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ଯନ୍ତ୍ରଣା ଭୋଗ କରୁଛୁ ଏବଂ ଅତ୍ୟନ୍ତ ଘୃଣ୍ୟ ବସ୍ତୁ ସମୂହ ଆହାର କରୁଛୁ। ଦୟାକରି ଆପଣ ଆମ୍ଭମାନଙ୍କ ପ୍ରତି ଦୃଷ୍ଟିପାତ କରନ୍ତୁ। କେବଳ ମୋ ପ୍ରତି ନୁହେଁ, ଅନ୍ୟ ଯେଉଁମାନେ କଷ୍ଟ ଭୋଗ କରିଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟିପାତ କରନ୍ତୁ। ଆପଣଙ୍କର ଅହେତୁକୀ କୃପା ଓ ଅନୁକମ୍ପା ପ୍ରଭାବରେ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତୁ ଏବଂ ପାଳନ କରନ୍ତୁ। ପ୍ରଭୁପାଦ ତାଙ୍କ ଭାବାର୍ଥରେ ପ୍ରକାଶ କରିଛନ୍ତି, ଶୁଦ୍ଧ ବୈଷ୍ଣବ ପ୍ରହ୍ଲାଦ ମହାରାଜ କେବଳ ନିଜ ପାଇଁ ନୁହେଁ, ଅନ୍ୟ ସମସ୍ତ ଜୀବଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଦୁଇ ଶ୍ରେଣୀର ବୈଷ୍ଣବ ଅଛନ୍ତି, ଭଜନାନନ୍ଦୀ ଓ ଗୋଷ୍ଠୀଆନନ୍ଦୀ। ଭଜନାନନ୍ଦୀମାନେ କେବଳ ସେମାନଙ୍କର ବ୍ୟକ୍ତିଗତ ଲାଭ ପାଇଁ ଭଗବାନଙ୍କର ଆରାଧନା କରନ୍ତି, କିନ୍ତୁ ଗୋଷ୍ଠୀଆନନ୍ଦୀମାନେ ଅନ୍ୟ ସମସ୍ତଙ୍କୁ କୃଷ୍ଣ ଭକ୍ତି ସ୍ତରକୁ ଉନ୍ନୀତ କରିବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେମାନେ ରକ୍ଷା ପାଇପାରନ୍ତି। ଯେଉଁ ସମସ୍ତ ମୂର୍ଖମାନେ ଜଡ଼ଜାଗତିକ ଜୀବନ ପାଇଁ ମୃତ୍ୟୁ ଏବଂ ଅନ୍ୟାନ୍ୟ ଦୁଃଖ କଷ୍ଟ ଦର୍ଶନ କରିପାରନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ ସେମାନଙ୍କର ପରବର୍ତ୍ତୀ ଜୀବନ କିପରି ହେବ। ପ୍ରକୃତ ପକ୍ଷରେ ଜଡ଼ ବିଷୟାସକ୍ତ ଏହି ସମସ୍ତ ମୂର୍ଖମାନେ ପରବର୍ତ୍ତୀ ଜୀବନ କଥା ବିଚାର ନ କରି ଏକ ଦାୟିତ୍ୱହୀନ ଜୀବନ ଦର୍ଶନ ସୃଷ୍ଟି କରିଛନ୍ତି। ସେମାନେ ଜାଣନ୍ତି ନାହିଁ ଯେ ସେମାନଙ୍କର କର୍ମ ଅନୁସାରେ ସେମାନେ 84 ଲକ୍ଷ ବିଭିନ୍ନ ଯୋନି ମଧ୍ୟରୁ କୌଣସି ଏକ ଯୋନି ପ୍ରାପ୍ତ ହେବେ। ଏହି ସବୁ ମୂର୍ଖମାନଙ୍କୁ ଭଗବତ ଗୀତାରେ ଦୁଷ୍କୃତିନ ମୂଢ଼ା ବୋଲି ବର୍ଣ୍ଣନା କରାଯାଇଛି। ଯେଉଁମାନେ କୃଷ୍ଣ ଭାବନାମୟ ନୁହନ୍ତି, ସେହି ଅଭକ୍ତମାନଙ୍କୁ ପାପପୂର୍ଣ୍ଣ କାର୍ଯ୍ୟକଳାପରେ ଯୁକ୍ତ ହେବାକୁ ହୁଏ ଏବଂ ସେଇଥିପାଇଁ ସେମାନେ ମୂଢ଼। ସେମାନେ ଏପରି ମୂଢ଼ ଯେ ସେମାନେ ଜାଣନ୍ତି ନାହିଁ ପରବର୍ତ୍ତୀ ଜୀବନର ସେମାନଙ୍କର ଅବସ୍ଥା କ'ଣ ହେବ। ଯଦିଓ ସେମାନେ ଦେଖୁଛନ୍ତି ଯେ ବିଭିନ୍ନ ଜୀବମାନେ ନାନା ପ୍ରକାର କଦର୍ଯ୍ୟ ବସ୍ତୁ ଭକ୍ଷଣ କରୁଛନ୍ତି, ଶୂକରମାନେ ବିଷ୍ଠା ଆହାର କରୁଛନ୍ତି, କୁମ୍ଭୀର ସବୁ ପ୍ରକାର ମାଂସ ଆହାର କରୁଛି, ତଥାପି ସେମାନେ ବୁଝିପାରୁନାହାନ୍ତି ଯେ ଏହି ଜୀବନରେ ସବୁର କର୍ମ କଦର୍ଯ୍ୟ ଭକ୍ଷଣ କରିବା ଫଳରେ ସେମାନଙ୍କର ପରବର୍ତ୍ତୀ ଜୀବନରେ ସବୁଠାରୁ ଘୃଣ୍ୟ ସମସ୍ତ ବସ୍ତୁ ଭକ୍ଷଣ କରିବାକୁ ହେବ। ବୈଷ୍ଣବମାନେ ସବୁବେଳେ ଏହି ପ୍ରକାର ଜଘନ୍ୟ ଜୀବନ ଭୟରେ ଭୀତ ଥାନ୍ତି ଏବଂ ଏହି ପ୍ରକାର ଭୟଙ୍କର ଅବସ୍ଥାରୁ ମୁକ୍ତ ହେବା ପାଇଁ ଭଗବାନଙ୍କର ପ୍ରେମମୟୀ ସେବାରେ ଯୁକ୍ତ ହୁଅନ୍ତି। ଭଗବାନ ସେମାନଙ୍କ ପ୍ରତି ଅତ୍ୟନ୍ତ କୃପାମୟ, ତେଣୁ ସେମାନଙ୍କର ମଙ୍ଗଳ ପାଇଁ ସେ ଆବିର୍ଭୂତ ହୁଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭରତ, ଯେତେବେଳେ ଧର୍ମର ଅଧପତନ ହୁଏ ଓ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ନିଜକୁ ପ୍ରକାଶ କରି ଅବତୀର୍ଣ୍ଣ ହୁଏ। ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 7 ନମ୍ବର ଶ୍ଲୋକରେ ଏହା ବର୍ଣ୍ଣନା କରାଯାଇଅଛି। ଭଗବାନ ସର୍ବଦା ଅଧପତିତ ଜୀବମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥାନ୍ତି, କିନ୍ତୁ ଯେହେତୁ ସେମାନେ ମୂର୍ଖ ଏବଂ ଦୁଷ୍କୃତକାରୀ, ସେଥିପାଇଁ ସେମାନେ କୃଷ୍ଣ ଭକ୍ତି ପନ୍ଥା ଅବଲମ୍ବନ କରିପାରନ୍ତି ନାହିଁ ଏବଂ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ପାଳନ କରନ୍ତି ନାହିଁ। ତେଣୁ ଶ୍ରୀମନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏ ସ୍ୱୟଂ ଶ୍ରୀକୃଷ୍ଣ ଅଟନ୍ତି, ସେ ଭକ୍ତ ରୂପେ କୃଷ୍ଣ ଭାବନାମୃତ ଆନ୍ଦୋଳନର ପ୍ରଚାର କରିବା ପାଇଁ ଆସିଥିଲେ। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ତେଣୁ ଶ୍ରୀକୃଷ୍ଣଙ୍କର ଐକାନ୍ତିକ ସେବକ ହେବା ମନୁଷ୍ୟର କର୍ତ୍ତବ୍ୟ। ଆମର ଆଜ୍ଞାୟ ଗୁରୁ ହୈୟା ତାର ଏକ ଦେଶ। ଶ୍ରୀ ଚୈତନ୍ୟ ଚରିତାମୃତର ମଧ୍ୟଲୀଳାରେ ବର୍ଣ୍ଣନା କରାଯାଇଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୁରୁ ହୋଇ ଭଗବତ ଗୀତା ବାଣୀ ପ୍ରଚାର କରି ସାରା ପୃଥିବୀରେ କୃଷ୍ଣ ଭାବନାମୃତ ବିତରଣ କରିବାକୁ ହେବ। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ ଭଗବତ ଗୀତା କି ଜୟ। ଜୟ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ ଶ୍ରୀ ଚୈତନ୍ୟ ଚରିତାମୃତ କି ଜୟ।
ଜୟ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ଜୟ। ଜୟ ଶ୍ରୀ ଭକ୍ତି ପଥର ବିଘ୍ନ ବିନାଶକ ଶ୍ରୀ ଲକ୍ଷ୍ମୀ ନୃସିଂହଦେବ ଭଗବାନ କି ଜୟ। ଭକ୍ତ ପ୍ରବର ଶ୍ରୀ ପ୍ରହ୍ଲାଦ ମହାରାଜ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ଗୌର ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ଶ୍ରୋତା ଭକ୍ତ ବୃନ୍ଦ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।